ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତ ଠାରେ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତ ଠାରେ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତ ଠାରେ ଆଜି ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ମତଦାନ ଶେଷ ହୋଇଯାଇଛି। ଏଥିରେ ସମୁଦାୟ 5471 ଜଣ ଭୋଟର ଥିବାବେଳେ 4565 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବିଶେଷ କରି ନୂଆହତା ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ ଏବଂ 4 ନମ୍ବର ବୁଥରେ ସର୍ବାଧିକ 87% ପୋଲିଂ ହୋଇଥିଲା। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, ଆପଣଙ୍କ ପରିଚୟ?
Prashant Kumar Behera, Presiding Officer, Nuahata, booth number 4.
Sir, ଆଜି ଯେଉଁ ପୋଲିଂ ଆପଣ କରିଲେ, କିଛି ଏଥିରେ ଅସୁବିଧା ହେଲା କି?
I have conducted the polling smoothly and fairly in this booth and there is no problem in my booth.
ଆମର ସାର୍ କେତେ ପରସେଣ୍ଟ ପୋଲିଂ ହେଲା?
87%.
87। କେତେ ଭୋଟର ଥିଲେ?
386 voter. 330, 386.
ଆଜି ସାର୍ କେତେ ପୋଲିଂ ହେଲା?
338 out of 386.
କିଛି ଅସୁବିଧା ଆପଣଙ୍କର ରହିଛି କି?
There is no problem in my